ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ, ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସୁବିଚାର। ସ୍ୱୟଂକୁ ଅନ୍ୟ ଲୋକମାନଙ୍କ ଦୃଷ୍ଟିରେ ଦେଖିବା ଏବଂ ଆପଣା ନିରୀକ୍ଷଣ ଲୋକଙ୍କ ଦୃଷ୍ଟିରେ କରିବା, ଏହି ସ୍ୱଭାବ ହିଁ ଆମର ସମସ୍ତ ଦୁଃଖର ମୁଖ୍ୟ କାରଣ ଅଟେ। ଅନ୍ୟ ଲୋକଙ୍କ ଦୃଷ୍ଟିରେ ଖୁବ୍ ଭଲ ଦେଖାଯିବାର ଇଚ୍ଛା କରିବା, ଏହା ଆମର ସାମାଜିକ ଦୋଷ ଅଟେ। ପ୍ରାର୍ଥନା। ହେ ପ୍ରଭୁ, ଆପଣ ହିଁ ଜାଣିବା ଯୋଗ୍ୟ ପରମ ଅକ୍ଷର ଅର୍ଥାତ୍ ପରବ୍ରହ୍ମ ପରମାତ୍ମା ଅଟନ୍ତି। ଆପଣ ହିଁ ଅନାଦି ଧର୍ମର ରକ୍ଷକ ଓ ଆପଣ ହିଁ ଅବିନାଶୀ ସନାତନ ପୁରୁଷ ଅଟନ୍ତି। ହେ ଶ୍ରୀହରି, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି ଓ ଆପଣଙ୍କର ଶରଣାଗତ ହେଉଛି। କ'ଣ କରିବା, କ'ଣ ନ କରିବା? ଭୋଜନ କରିବା ସମୟରେ ମୁଣ୍ଡରେ ଟୋପି କିମ୍ବା ପାଦରେ ଜୋତା ପିନ୍ଧିବା ଅନୁଚିତ। ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିବା ଅନୁଚିତ। ଭୋଜନ କରିବା ପୂର୍ବରୁ ହାତ ଗୋଡ଼ ଧୋଇ ଭୋଜନ କରିବା ଉଚିତ।
ବଢ଼ା ହୋଇଥିବା ଅନ୍ନର ନିନ୍ଦା କରିବା ଉଚିତ ନୁହେଁ। ଭୋଜନ ପରେ ଦହି ନ ପିଇ ମଠା ବା ଛାସ୍ ପିଇବା ଉଚିତ। ଭୋଜନ କରିବା ପରେ ମାନସିକ ଭାବେ ଅଗ୍ନିର ଧ୍ୟାନ କରିବା ଉଚିତ।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
हम आपके हुए गुरुवर स्वीकार लेना, हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना, बस आपके हुए गुरुवर पनाह देना। नश्वर जग में उलझे हुए हैं, नश्वर जग में उलझे हुए हैं, हमको उबार लेना। हम आपके हुए गुरुवर पनाह देना, बस आपके हुए गुरुवर पनाह देना। तुम तो हो मेरे कृष्णा, मेरे राम भी तुम ही हो। तुम तो हो मेरे कृष्णा, मेरे राम भी तुम ही हो। तीरथ मुझे क्या करना, तीन देवता तुम ही हो। तीरथ मुझे क्या करना, तीन देवता तुम ही हो। हो पूर्ण मेरे प्यारे गुरुवर, हो पूर्ण मेरे प्यारे गुरुवर, अपना बनाए रखना। हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना।
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्। नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
अनश्वर हूँ मैं जानता, सतचित हूँ आनंद। स्थिति में जीने लगूं होवे परमानंद। मूल ग्रंथ अध्ययन के हेतु संस्कृत भाषा है एक सेतु। संस्कृत की शिक्षा पाई, गति और साधना बढ़ाई। एक श्लोक हृदय में बैठा, वैराग्य सोया उठ बैठा। आशा छोड़ निराशा विलंबित, उसकी शिक्षा पूर्ण अनुष्ठित। लक्ष्मी देवी को समझाया, ईश प्राप्त ध्येय बताया। छोड़ के घर मैं अब जाऊंगा, लक्ष्य प्राप्त कर लौटाऊंगा। केदारनाथ के दर्शन पाए, गुरु को जतपुर आगे बढ़ाए। आए कृष्ण लीला स्थली में, वृंदावन की कुंज गलिन में। कृष्ण ने मन में ऐसा ढाला, वे जा पहुँचे नैनी ताला। वहाँ थे श्रोत्रिय ब्रह्मा निश्चित, स्वामी लीला शाह प्रतिष्ठित। भीतर तरल थे बाहर कठोरा, निर्विकल्प जी कागज कोरा। पूर्ण स्वतंत्र परम उपकारी, ब्रह्म सिद्ध अथ साक्षात्कार। हरि ओम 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 हरि ओम। ईश कृपा बिन गुरु नहीं, गुरु बिना नहीं ज्ञान। ज्ञान बिना आत्मा नहीं, गावे वेद पुराण। ज्ञान को साधक की कोटि, 70 दिन तक हुई कसौटी। कंचन को अग्नि में तपाया, गुरु ने आंसू मल बुलवाया। कहा गृहस्थ कर्म करना, ध्यान भजन घर पर ही करना। आज्ञा मानी घर पर आए, पक्ष में मोटी कोरल धाए। नर्मदा तट पर ध्यान लगाए, लाल जी महाराज अति हर्षाए। भगवत प्रीति देख मन भाए, दत्त कुटीर में सादर लाए। उमड़ा प्रभु प्रेम का चस्का, अनुष्ठान 40 दिवस का। मरे शत्रु स्थिति पाई, ब्रह्मनिष्ठता सहज समाई। शुभाशुभ सब रोना गाना, ग्रीष्म ठंड मानव अपमाना। तप्त हो खाना भूख प्यास, महल को कुटिया आस निराश। भक्ति योग ज्ञान अभ्यासी हुए समान, पल भर और काशी। हरि ओम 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 हरि ओम।
ପଙ୍କ୍ତି। ସଦ୍ଗୁରୁ କୃପାରୁ ସନ୍ଥ ଶ୍ରୀ ଟେଉରାମଜୀଙ୍କୁ ଯାହା ମିଳିଲା ତାହାର ବର୍ଣ୍ଣନା କରି ସେ କୁହନ୍ତି, जो कुछ ଦୀସେ ସୋଇ ହେ ପ୍ରଭୁ,
उस बिन और न कोई है। नाम रूप यह जगत बना जो, वासुदेव भी वो ही है। अस्ति भाति प्रिय रूप जो, सतचित आनंद सोई है। कहटेऊं गुरु भ्रम मिटाया, जहाँ देखी तहीं वो ही है। ଏବେ ଆସ ଏକ ସୁନ୍ଦର କାହାଣୀ ଶୁଣିବା। ସିନ୍ଧ ପ୍ରଦେଶର ହାଇଦ୍ରାବାଦ ଜିଲ୍ଲାରେ ସିନ୍ଧୁ ନଦୀ କୂଳରେ ଖଣ୍ଡୁ ଗ୍ରାମରେ ଚେଲାରାମଜୀ ନାମରେ ଜଣେ ଭକ୍ତ ରହୁଥିଲେ। ସେ ସନ୍ଥ ମହାପୁରୁଷଙ୍କ ସେବା କରୁଥିଲେ। କୌଣସି ସନ୍ଥଙ୍କୁ ଦେଖିଲେ ସେ ନିଜ ଘରକୁ ଆଣି ତାଙ୍କୁ ପ୍ରେମପୂର୍ବକ ଭୋଜନ ପ୍ରସାଦ ଦେଇ ସନ୍ତୁଷ୍ଟ କରି ବିଦାୟ ଦେଉଥିଲେ। ତାଙ୍କ ଘରେ ନିୟମିତ ରୂପରେ ଭଜନ କୀର୍ତ୍ତନ ହେଉଥିଲା। ଚେଲାରାମଙ୍କ ପତ୍ନୀ କୃଷ୍ଣାଦେବୀ ଭକ୍ତି ସେବାରେ ପତିଙ୍କଠାରୁ କମ୍ ନଥିଲେ। ଏକଦା ଗୋଟିଏ ସନ୍ଥ ମଣ୍ଡଳୀ ତାଙ୍କ ଗ୍ରାମକୁ ଆସିଥିଲେ। କୃଷ୍ଣାଦେବୀ ମନେ ମନେ ପ୍ରାର୍ଥନା କରିବାକୁ ଲାଗିଲେ କି ଏମିତି ହିଁ କେହି ସନ୍ଥ ମୋ ଘରେ ପୁତ୍ର ରୂପରେ ଅବତରିତ ହୁଅନ୍ତୁ। ଯେତେବେଳେ ସତ୍ସଙ୍ଗ ସମାପ୍ତ ହେଲା, ସେତେବେଳେ ସେହି ମହାତ୍ମାମାନେ ତାଙ୍କୁ କିଛି ମାଗିବା ପାଇଁ କହିଲେ। ସେତେବେଳେ କୃଷ୍ଣାଦେବୀ ନିଜ ମନ କଥା ସନ୍ଥଙ୍କ ଶ୍ରୀଚରଣରେ ନିବେଦନ କଲେ। ମହାତ୍ମାମାନେ କୃଷ୍ଣାଦେବୀଙ୍କୁ କିଛି ସାଧନା ବିଧି ବତାଇଲେ ଏବଂ କହିଲେ, ଆପଣଙ୍କ ଶୁଭକର୍ମ ହିଁ ଜଣେ ଦିବ୍ୟାତ୍ମା ରୂପରେ ଆପଣଙ୍କ ଘରେ ଜନ୍ମ ନେବ। କୃଷ୍ଣାଦେବୀ 40 ଦିନର ଜପ ଅନୁଷ୍ଠାନ କଲେ। ଅନୁଷ୍ଠାନର ଅନ୍ତିମ ଦିନ ରାତିରେ ଭଗବାନ ତାଙ୍କ ସ୍ୱପ୍ନରେ ଆସି କହିଲେ, ହେ କଲ୍ୟାଣୀ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହୋଇଛି। ତୁମ ସଂକଳ୍ପ ଖୁବ୍ ଶୀଘ୍ର ସାକାର ହେବ। କିଛି ଦିନ ପରେ ତାଙ୍କୁ ଏକ ପୁତ୍ରରତ୍ନ ପ୍ରାପ୍ତ ହେଲା। ବାଳକକୁ ମାତା ପିତାଙ୍କଠାରୁ ଉତ୍ତମ ସଂସ୍କାର ମିଳିଲା ଏବଂ ବ୍ରହ୍ମଜ୍ଞାନୀ ସଦ୍ଗୁରୁ ଆସୁରାମଜୀଙ୍କ ଠାରୁ କୃପା ପ୍ରସାଦ ମିଳିଲା। ସେହି ବାଳକ ବଡ଼ ହୋଇ ସନ୍ଥ ଟେଉରାମଜୀ ମହାରାଜ ନାମରେ ବିଖ୍ୟାତ ହେଲେ। ଶୁଣିଲ ତ ପିଲାମାନେ, ଦିବ୍ୟାତ୍ମାମାନେ ସେହି ଘରେ ଅବତରିତ ହୁଅନ୍ତି ଯାହାର କର୍ମ ଶୁଭ ହୋଇଥାଏ। ଏବେ ପ୍ରଶ୍ନୋତ୍ତରୀ। ଚେଲାରାମଜୀ କେଉଁ ନଦୀ ତଟରେ ରହୁଥିଲେ? ମହାତ୍ମାମାନେ କୃଷ୍ଣା ଦେବୀଙ୍କୁ କ'ଣ ଆଶୀର୍ବାଦ ଦେଲେ? ସନ୍ଥ ଟେଉରାମଙ୍କ ଗୁରୁ କିଏ ଥିଲେ? ଦିବ୍ୟାତ୍ମାମାନେ କାହାର ଘରକୁ ଆସନ୍ତି? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ପହେଲି, ଚେଲାରାମଜୀ ପିତା ଥିଲେ ଯାହାର, କୃଷ୍ଣା ଦେବୀ ଥିଲେ ମା, ଆସୁରାମଜୀ ଗୁରୁ ମିଳିଲେ, ସିନ୍ଧର କିଏ ସେହି ସନ୍ଥ ମହାନ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ପ୍ରାର୍ଥନା। ହେ ପ୍ରଭୁ, ଆପଣ ହିଁ ଜାଣିବା ଯୋଗ୍ୟ ପରମ ଅକ୍ଷର, ଅର୍ଥାତ୍ ଗତିବିଧି। ବିଶ୍ୱ ପରିବେଶ ସୁରକ୍ଷା ଦିବସ ଅର୍ଥାତ୍ ଜୁନ୍ 5 ତାରିଖ ଦିନ ସମସ୍ତ ପିଲାମାନେ ନିକଟସ୍ଥ ଆଶ୍ରମ କିମ୍ବା ମନ୍ଦିରରେ ଅତି କମ୍ରେ ଗୋଟିଏ ଗଛ ଅବଶ୍ୟ ଲଗାଇବ। ତୁଳସୀ, ଅଁଳା, ବର, ଅଶ୍ୱତ୍ଥ, ନିମ ଗଛ ଆଗରୁ ହିଁ ପ୍ରସ୍ତୁତ କରି ରଖ। ଯଦି ଘରେ ଜାଗା ଅଛି, ତେବେ ଘରେ ମଧ୍ୟ ସାତ୍ତ୍ୱିକ ବୃକ୍ଷ ଲଗାଇ ପାରିବେ। ଆମର ଜୀବନରେ ବୃକ୍ଷର ଆବଶ୍ୟକତା ବିଷୟରେ ପ୍ରବନ୍ଧ ଲେଖି ଆଣିବେ। ସମସ୍ତ ପିଲାମାନେ ଗଛ ଲଗାଇବା ସମୟରେ ନିଜର ଫଟୋ ଉଠାଇ ବାଲ ସଂସ୍କାର ଶିକ୍ଷକଙ୍କୁ ଦେବେ। ଉନ୍ନତିର ଉଡ଼ାଣ। କେବେ କୌଣସି ବି କାର୍ଯ୍ୟ ଆବେଶରେ ଆସି କରିବା ଉଚିତ ନୁହେଁ। ଏହା ବିଚାର କରିବା ଉଚିତ ଯେ ଏହାର ପରିଣାମ କ'ଣ ହେବ। ଗୁରୁଦେବ ଯଦି ଶୁଣିବେ ଅଥବା ଜାଣିବେ, ତେବେ କ'ଣ ହେବ? ବିବେକ ରୂପୀ ଚୌକିଦାର ଯଦି ସଜାଗ ରହେ, ତେବେ ବହୁତ ଗୁଡ଼ିଏ ବିପଦରୁ, ପତନର ପ୍ରସଙ୍ଗରୁ ସହଜରେ ରକ୍ଷା ପାଇଯିବ। ସଂସ୍କୃତି ସୁବାସ। ପିଲାମାନେ, ଆଜି ଆମେ ସଂସ୍କୃତି ସୁବାସରେ ତିଲକ ବିଷୟରେ ଜାଣିବା। କପାଳରେ ଦୁଇ ଭ୍ରୁଲତା ମଧ୍ୟରେ ବିଚାର ଶକ୍ତିର କେନ୍ଦ୍ର ରହିଛି। ଯୋଗୀମାନେ ଏହାକୁ ଆଜ୍ଞାଚକ୍ର କୁହନ୍ତି। ଏହାକୁ ଶିବନେତ୍ର ଅର୍ଥାତ୍ କଲ୍ୟାଣକାରୀ ବିଚାରର କେନ୍ଦ୍ର ମଧ୍ୟ କୁହନ୍ତି। ଏହି ଜାଗାରେ ଚନ୍ଦନ ଅଥବା ସିନ୍ଦୁର ତିଲକ କଲେ ବିଚାର ଶକ୍ତି ଏବଂ ଆଜ୍ଞା ଶକ୍ତି ବିକଶିତ ହୁଏ। ଏଥିପାଇଁ ହିନ୍ଦୁ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟ କରିବା ସମୟରେ ଲଲାଟରେ ତିଳକ କରାଯାଏ। କୋଟି କୋଟି ଲୋକ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କୁ ତିଲକ ଧାରଣ କରି ସତ୍ସଙ୍ଗ କରୁଥିବାର ଦେଖିଛନ୍ତି। ଭାବ ପ୍ରଧାନ, ଶ୍ରଦ୍ଧା ପ୍ରଧାନ କେନ୍ଦ୍ରରେ ନିବାସ କରୁଥିବା ମହିଳାମାନଙ୍କର ବିବେକ, ବିଚାର ଶକ୍ତି ବଢ଼ାଇବା ଉଦ୍ଦେଶ୍ୟରେ ଋଷିଗଣ ତିଲକ ଲଗେଇବାର ପରମ୍ପରା ଆରମ୍ଭ କରିଛନ୍ତି। ଅଧିକାଂଶ ମହିଳାଙ୍କ ମନ ସ୍ୱାଧିଷ୍ଠାନ ଏବଂ ମଣିପୁର ଚକ୍ରରେ ଅବସ୍ଥାନ କରେ। ଏହି କେନ୍ଦ୍ରରେ ଭୟ, ଭାବନା ଏବଂ କଳ୍ପନାର ପ୍ରାଧାନ୍ୟ ରହିଥାଏ। ଏହି ଭାବନା କଳ୍ପନାରେ ମହିଳାମାନେ ପ୍ରଭାବିତ ନ ହେବା ପାଇଁ ତଥା ତାଙ୍କର ଶିବନେତ୍ର ବିଚାର ଶକ୍ତିର କେନ୍ଦ୍ର ବିକଶିତ କରିବା ପାଇଁ ଋଷିମାନେ ମହିଳାମାନଙ୍କ ପାଇଁ ସତତ ଅର୍ଥାତ୍ ସର୍ବଦା ତିଲକ କରିବାର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ତାଙ୍କୁ କିଛି ସୁଫଳ ମିଳିଛି। ଗାର୍ଗୀ, ସାଣ୍ଡିଲ୍ୟ, ଅନୁସୟା ତଥା ଆହୁରି ଅନେକ ମହାନ ନାରୀ ଏହି ହିନ୍ଦୁ ଧର୍ମରେ ପ୍ରକଟ ହୋଇଛନ୍ତି। ମହାନ ବୀରଙ୍କୁ, ମହାନ ପୁରୁଷଙ୍କୁ, ମହାନ ବିଚାରକ ତଥା ପରମାତ୍ମାଙ୍କ ଦର୍ଶନ କରାଇବାରେ ସାମର୍ଥ୍ୟ ରଖୁଥିବା ସନ୍ଥଙ୍କ ଜନ୍ମଦାତ୍ରୀ ମାତୃଶକ୍ତିକୁ ଆଜି ହିନ୍ଦୁସ୍ତାନର କେତେକ ସ୍କୁଲରେ ତିଳକ କରିବାକୁ ରୋକାଯାଉଛି। ଏହି ପ୍ରକାର ଅତ୍ୟାଚାର ହିନ୍ଦୁସ୍ତାନୀ କେତେ ଦିନ ପର୍ଯ୍ୟନ୍ତ ସହିବେ? କେତେ ଦିନ ପର୍ଯ୍ୟନ୍ତ ଭାରତବାସୀ ଏ ପ୍ରକାର ଷଡ଼ଯନ୍ତ୍ରର ଶିକାର ହୋଇ ଚାଲିଥିବେ? ଏକ ମଜା କଥା ଶୁଣିବା। ଜଣେ ଯଜମାନଙ୍କ ଘରେ ହୋମଯଜ୍ଞ ହେବାର ଥିଲା। ପଣ୍ଡିତ କହିଲେ, ହୋମରେ ଦୁଇଟି ସର୍ତ୍ତ ଅଛି। ପ୍ରଥମତଃ, ଆହୁତି ଦେବାବେଳେ ଆଖି ବନ୍ଦ କରି ସ୍ୱାହା କରିବ, ଅର୍ଥାତ୍ ହୃଦୟପୂର୍ବକ ଆହୁତି ଦେବ ଏବଂ ଦ୍ୱିତୀୟତଃ ବହୁତ ଭଲ ଶୁଦ୍ଧ ଘିଅ ଲାଗିବ। ଯଜମାନ କହିଲେ, ଠିକ୍ ଅଛି। ସେ ଢେର ଶୁଦ୍ଧ ଘିଅ ଆଣିଲେ। ପଣ୍ଡିତ ଯଜ୍ଞକୁଣ୍ଡ ପାଖରେ ନିଜର କମଣ୍ଡଳୁକୁ ଲୁଚେଇ ରଖିଥିଲେ। ଆହୁତି ଦେବା ସମୟରେ ପରିବାରର ଲୋକମାନେ ଆଖି ବନ୍ଦ କରି ଯଜ୍ଞକୁଣ୍ଡରେ ସ୍ୱାହା କଲାବେଳେ ପଣ୍ଡିତ ତାର କମଣ୍ଡଳୁରେ ଘିଅ ସ୍ୱାହା କରୁଥିଲେ। ପଣ୍ଡିତର ଜଣେ ସାଥୀ ଏସବୁ ଦେଖି ଧୀରେ କହିଲେ, ପଣ୍ଡିତମ୍ ପଣ୍ଡିତମ୍, ତୁମେ ଚୋରମ୍, ତୁମେ ଚୋରମ୍। ପଣ୍ଡିତ ପାଟିରେ ଆଙ୍ଗୁଳି ଦେଇ କହିଲେ, ପ୍ରିୟ ମୋରମ୍, ନ କର ସ୍ୱରମ୍, ନ କର ସ୍ୱରମ୍, ଅଧା ମୋରମ୍ ଅଧା ତୋରମ୍, ଅଧା ମୋର ଅଧା ତୋର। ତ ଶିକ୍ଷା କ'ଣ ମିଳିଲା? ଆଜିକାଲିର ଐହିକ ବିଦ୍ୟା ଲାଭ କରି ବଡ଼ ବଡ଼ ପଦାଧିକାରୀମାନେ ଏପରି ସ୍ୱାର୍ଥ ହାସଲ କରନ୍ତି କି ଅନ୍ୟର ଉପକାର କରିବା ବଦଳରେ କେବଳ କର୍ତ୍ତବ୍ୟ ନାମରେ ଅଧା ତୋରମ୍ ଅଧା ମୋରମ୍ କହି ଲୋକମାନଙ୍କୁ ଲୁଟନ୍ତି। ତାହାଠାରୁ ଗୁରୁକୁଳର ଶିକ୍ଷା ଭଲ, ଯେଉଁଠାରେ ଐହିକ ବିଦ୍ୟା ସହିତ ପରଦୁଃଖ କାତରତା, ସହନଶୀଳତା, ଅନ୍ୟର ହିତ କରିବା ଏବଂ ବସୁଦେବ କୁଟୁମ୍ବକମ୍ର ଶିକ୍ଷା ଦିଆଯାଏ। ପରସ୍ପରକୁ ଉନ୍ନତ କରି ଆଗକୁ ବଢ଼ିବାର ଶିକ୍ଷା ମିଳେ। ସ୍ୱାସ୍ଥ୍ୟ ସୁରକ୍ଷା। ପିଲାମାନେ, ଆଜି ଆମେ ଜାଣିବା ଅଶ୍ୱତ୍ଥ ବୃକ୍ଷ ଦ୍ୱାରା ହେଉଥିବା ସ୍ୱାସ୍ଥ୍ୟ ଲାଭ। ଅଶ୍ୱତ୍ଥ ଏକ ସାତ୍ତ୍ୱିକ ବୃକ୍ଷ ଅଟେ। ସେ 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ଏହାର ପତ୍ରକୁ ଛୁଇଁ ଆସୁଥିବା ସାତ୍ତ୍ୱିକ ତରଙ୍ଗ ଆମକୁ ଆରୋଗ୍ୟତା ପ୍ରଦାନ କରିଥାଏ। ପିଲାମାନଙ୍କ ପାଇଁ ଏହି ବୃକ୍ଷର ସ୍ପର୍ଶ ବୁଦ୍ଧି ବର୍ଦ୍ଧକ ଅଟେ। ଯିଏ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ଜଳ ଦେଇ ସ୍ପର୍ଶ କରିଥାଏ, ତାର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ରବିବାର ଦିନ ଏହାର ସ୍ପର୍ଶ କରିବା ଅନୁଚିତ। ଗୃହ କାର୍ଯ୍ୟ। ବ୍ରହ୍ମଜ୍ଞାନୀ ମହାପୁରୁଷମାନଙ୍କର 21ଟି ନାମ ନିଜ ବାଲ ସଂସ୍କାର ନୋଟ ଖାତାରେ ଲେଖି ଆଣିବେ ଏବଂ ନିଜର ବାଲ ସଂସ୍କାର କେନ୍ଦ୍ର ଶିକ୍ଷକଙ୍କୁ ଦେଖାଇବେ।
ନମୋସ୍ତୁତେ। ଦୀପଜ୍ୟୋତି ପରବ୍ରହ୍ମ ଦୀପଜ୍ୟୋତି ଜନାର୍ଦନ।
दीपो हरतु मे पापं संध्या दीपो नमोस्तुते। मन में बसा के गुरु मूर्ति, उतारो मैं गुरुवर तेरी आरती।
मन में बसा के गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च है गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती, गुरुमुख से बोलती है माँ भारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सतगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं तो है पिता तेरे लाज। हरि हरि ओ ओ।
साधक मांगे मांगना प्रभु दीजो मोहि दो। बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओम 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 तं नमामि हरिं परम्। ॐ तं नमामि हरिं परम्। ॐ तं नमामि हरिं परम्। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।